A postman.
ହୁଁ, ତାପରେ ପଢ଼।
Is he reading? ତାପରେ is he writing? ଏଟା ହବ is he reading or writing?
ଏଠି କାହିଁକି is ହିଟା ନ ବସିଲା?
Is ଏଠି ଯୋଉ is he ଲେଖା ହେଇଛି, ଏଇଟା ସମାନ ହେଇଯାଉଛି।
ସେଥିପାଇଁ ଅର୍।
ସେଥିପାଇଁ।
ଅର କିମ୍ବା ସେ ବସେଇଲା। ଏହା ସେ ପଢୁଅଛି କି କିମ୍ବା ସେ ଲେଖୁଅଛି କି? ତେଣୁ ଏଟାକୁ ସମାନ ଅର ଲଗେଇଲେ ଆମେ। ତାପରେ?
Coconut, a knife and that is a knife too. ଏହା ଗୋଟିଏ ଛୁରୀ and ତାହା ଗୋଟିଏ ମଧ୍ୟ ଛୁରୀ।
ରଘୁ।
Raghu is playing and Bibhu is playing too. Raghu ଖେଳୁଅଛି ଏବଂ ବିଭୁ ମଧ୍ୟ ଖେଳୁଅଛି।
ମଧ୍ୟ
The boy is kneeling and the girl is kneeling too.
ପୁଅଟି।
ପୁଅଟି ଆଣ୍ଠେଇଛି ଏବଂ ଝିଅଟି ମଧ୍ୟ ଆଣ୍ଠେଇଛି।
An orange shirt and Rakesh has an orange shirt too. ମହେଶର କମଳା ରଙ୍ଗର ସାର୍ଟ ଅଛି ଏବଂ ରାକେଶର ମଧ୍ୟ କମଳା ରଙ୍ଗର ସାର୍ଟ ଅଛି।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ଆସିକି ଟାଇମ୍ ନା 12ଟା ପରେ ହେଇସାରିଲାଣି। ତ ରୋଷେଇ ମୋର ସରି ଆସିଲା, ଆସିକି ପୁଣି ଆଉ ଗୋଟେ ରୋଷେଇ ଲାଗିଲା, ତ ଡବଲ୍ କାମ। ସ୍ୱାମୀ ଦେବତାରୀ ମୋର ଏଠି କ'ଣ କରୁଛନ୍ତି? ତ ପୁଅର ସାଇକେଲ ସଜାଡ଼ୁଛନ୍ତି। ତ ଛୁଆମାନେ ସ୍କୁଲ ଯାଇଛନ୍ତି ହେରି। ଆଉ କହିଲି ନା, ରୋଷେଇ ସରିଲା ବେଳକୁ ଆହୁରି ଆସିକି ରୋଷେଇ ଢୁକିଗଲା। ମାଛ ତ ଯେହେତୁ ଶୁକ୍ରବାର ଅଛି, କାଲି ତ ଗୁରୁବାର ଥିଲା, ଆଉ ଶୁକ୍ରବାର ଅଛି, ତ ପିଲାମାନେ ଆଉ ହଜବେଣ୍ଡ ମିଶିକି କହିଲେ ନାଇଁ, ଯାଇଥିଲେ ଚିକେନ୍ ପାଇଁ, କିନ୍ତୁ ଚିକେନ୍ ନଥିଲା, ତ ମାଛ ନେଇକି ଆସିଲେ। ତ ମୁଁ ସେଇଆ କହିଲି, କାମ ମୋର ସରିଲା ଆସିକି ଆହୁରି ଆସିକି କାମ ଲାଗିଗଲା। ତ ତାକୁ ମାଛକୁ ଧୋଇକି ନେବି। କିନ୍ତୁ ମୁଁ ଆଜି ଆଳୁ ଝୋଳ କରିବି ବୋଲି ଆଳୁକୁ ସିଝେଇକି ମାନେ ମସଲା ମସଲା ସବୁ ରେଡ଼ି କରିକି ରଖିଛି। ତ ଯୋଗକୁ ମାଛ ହିଁ ଆସିକି ପହଞ୍ଚିଗଲା। ତ ଭାବିଲି ଭଲ ହେଲା, ତ ତାଙ୍କ ପାଇଁ ମାଛ ବନେଇଦେବି। ଆଉ ବାଇଗଣ, ଝୁଡ଼ଙ୍ଗ, ଆଳୁ ଏମିତି ମିଶେଇକି ସବୁ ଭାଜିଥିଲି। ତ ଏବେ ମାଛଟା ଧୋଇ ତ ତାପରେ କଥା ହେଉଛି। ତ ଏବେ ମୋର ମାଛ ଭଜା ପୁରା ରେଡ଼ି। ତ କେବଳ ବାକି ରହିଲା କି ତାକୁ ତରକାରୀ ବନେଇବା। ଯେହେତୁ ଆଳୁ ସିଝେଇକି ରଖିଛି, ତ ତରକାରୀ ଏବେ ବନେଇଦେବି। ପଚାରିବି ପା। ହୁଁ।
କଣ?
ଝିଅ ଦେ। ଆଲମାରି।
କପଟିକ।
ବାଲ୍ଟି।
ଦ୍ରୋଣୀ।
ବ୍ରସ୍।
ଦାନ୍ତ କୁଞ୍ଚ।
ପେଷ୍ଟ।
ଦାନ୍ତ ଫେନ।
ଘଣ୍ଟା।
ଘଣ୍ଟି ଯନ୍ତ୍ରଣା।
ଥାଳି।
ଥାଳି ସୂତ୍ରମ।
ସୂତ୍ର ନୁହଁ, ସୂତଃ। କଟୁରୀ।
କଟ ଟିର। ଟାରା ଟାରା।
ତକିଆ।
ଉପଧନ।
କପ୍।
ଚଷକ।
ଖଟ।
ଖଟ କଟ।
ପାନିଆ।
ଅଙ୍କତନ।
ପଙ୍ଖା।
ବିଞ୍ଚନ।
ବ୍ୟଜନମ। ତାଲା।
ତାଲା ନୁହଁ, କୋଲା।
ହଁ, କୋଲପ।
ତାଲା ତାଲା।
ଫ୍ରିଜ୍।
ଶୀତକ।
ଗ୍ଲାସ୍।
ଚଷକ।
ଛୁଞ୍ଚି।
ଛୁଞ୍ଚି ସୁଚି।
ଥାଳି।
ସ୍ଥଳୀ।
ସ୍ଥାଲି, ଥାଳି, ସ୍ଥାଲି। କୋଦାଳ।
କୋଦାଳ। କଇଁଚି ନୁହଁ, ଏଇଟା ତା ତଳଟା।
ଧରୁନା ଆଉ ଆଉଥରେ କଣ ପଢୁ, ଯିବି ଗାଧେଇ ଯିବି ଗାଧେଇ।
I have a bat.
ଅଳସନ୍ତି ମାରି କଟୁ ଫଟେଇ ଦେବା।
ଶୀତ ହଉଛି।
ସେଇଟା
I have a bat and you have a bat too. Gita is singing and Mita is singing too. This
ଏଟା ମିତା ନା ମମତା? ଗୀତା ବାବୁ ତ ମିତା ଛିଣ୍ଡି ଯାଉଛି ଗଲା ଆଉ।
This rope is short and that rope is short too. This rope is Room.
ଏରା ରୋପ ନା room?
Room is dirty and that room is dirty too. I am very happy if and you are very happy too.
ହେଇ ବ୍ୟାଗଟା କାହାର? ଏଠି ଶୁଣୁ ତ, ଘର ଗୋଟେ ବୁଟ ପିନ୍ଧି ଚଲେଇ ଦେବା। ହେଇ ବ୍ୟାଗ ଆଣିକି ଏପଟେ ଶୁଣୁ। ଭଲ ହେଇଛୁ। ସଜାଡ଼ିବୁ ପୁଣି ହଉଛୁ ବ୍ୟାଗ। ଏ ଭୋକକୁ ମୋ ବାବା ସିନ୍ଦୁର ତିନିଟା ତିନିଟା ନୁହଁ, ନ ପିନ୍ଧିବା ହେଇନି ପୁରା ଥିବ। ରୋଷେଇ ଡେରି ହେଲାଣି, ସେଥିରେ ଲାଗି ଲାଗି ଆଉ ଘରେ।
କଣ ପେଣ୍ଟ ନାହିଁ? କଣ ପେଣ୍ଟ ନାହିଁ? ପେଣ୍ଟ କେତେ ଓଦା ହେଇଛି?
ଏଇ ଚିକିନା ପିଆଜ ଥୋଇଥିଲି ଫୁଟିବାକୁ, ମାନେ ପକେଇନି, ସେମିତି ପକେଇଦବା।
ନୂଆ ପେଣ୍ଟ ପିନ୍ଧେ।
ବର୍ଷେ ହେଲା ବଦଲଣି।
ବରଷ କେତେ କାଲି ଦେଖିନି, ଏଟା କହିଲି ଦେଖିନି ପ୍ୟାଣ୍ଟ।
ନିଆଁ ବନ୍ଦ ଖାଇବା ପାଇଁ ଟିକେ ଶୋଇପଡ଼ିବା। ଟିକେ ନା ବା ଜଲ୍ଦି ତା ଟିକେ ଶୋଇପଡ଼ିବ। ଖାଇବାନି ତମେ ଚୁଲୁଣି ଚୁଲୁଣି ଢୋଳିଲେ ଚୁଲୁଣି ଚୁଲିରେ ପଡ଼ିଯିବ। ହଁ, ସେଇଆ ତୁ ଥିବି ଥିବି ମୁଁ ଶୁଖା ବି ପଡ଼ିଦେବି। ଆଉ ଆଜି କିନ୍ତୁ ରୋଷେଇ ପୁରା ଡେରି ହେଲାଣି। ନାକ ମୋର ଥଣ୍ଡାରେ ଜମା ଫିଟୁନି। ପାଳ ଭଜାରେ ଦବ ମୋତେ, ମୋ ନାଁ ଲିଷ୍ଟ ଥିବ ଯେ ମୁଁ ଜାଣିଛି। ପାଳ ଭଜାରେ ଆଉ ସେ କରେଇରୁ ସବୁ ତକ ହିଁ ଖାଇଦେବି। ଆଉ ସବୁର କଲର୍ ବଢ଼ିଆ ଦେଖାଯାଉଛି। ଡାଲମା, ତରକାରୀ, ତା କ'ଣ ଟିକେ ଆଳୁ ପୋଟଳ ତରକାରୀ ବୋଧେ ଟି ଭଜା। ଘୁମନି ତମେ ଆମର ଘରକୁ ଯା, ଟିକେ ଶୋଇପଡ଼ିକି ଆସିବ। ଟିଟିନା, ଏ ଝିଅ, ଯା ଯା, ଟିକେ ଶୋଇପଡ଼ିକି ଆସ। କାହିଁ ଘୁମଉଛ ବସିକି? ପବନ ବି ହେଉଛି, ଆଖି ପୁରା ଧୂଆଁରେ ପୋଡୁଛି।
ଭୋକ ଲାଗିଲାଣି, ତ ଏବେ ଖାଇଦିଏ। ତ ଖାଇସାରିଲା ପରେ ଯାଇ କଥା। ରୋଷେଇ ସରିଲା, ତାପରେ ଭୋକ ଲାଗିଲାଣି। କିନ୍ତୁ ଆଜି କିଛି ବି କେମିତି ସେମିତି କରିନି, ତ ସବୁ ରୋଷେଇ ଚୁଲିରେ ହିଁ କରିଛି। ଆଉ ତ ଏଇଟା ମୋର ଭାତ, ଏଇଟା ଡାଲମା, ଏଇଟା ଭଜା। ତ ଭାତ, ଡାଲମା, ଭଜା, ତା ସହିତ ଟିକେ ବିଟ ଲୁଣ ହେଲେ ମୋର ସରିଲା। ଆଉ ପାଗ ପାଣି ବି ଆଜି କିଛି କରିନି। ତ ପାଗ ପାଣି ପାଇଁ ମିକ୍ସଚର୍ ଆଣିଥାନ୍ତି ଭାବିଲି, କ'ଣ ନାଇଁ, ଏବେ ମାନେ ଏତେ ଜୋର ଭୋକ ଲାଗିଲା, ଖାଇଦିଏ। ତ ଖାଇସାରିଲା ପରେ ସେଇ ଯେଉଁ କଥା। ଯଦି ଆପଣମାନେ ଖାଇବେ ତ ମୋ ସହିତ ଆସନ୍ତୁ। ମୋର ତ ସବୁ ସାଧା, ଆଉ ଆପଣମାନଙ୍କ କ'ଣ ଚଏସ୍ ମୁଁ ଜାଣିନି, ତ ମୋତେ ସାଧା ସବୁବେଳେ ଭଲ ଲାଗେ।